ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ଗଣେଶ ପୂଜା ପରଦିନର ଭିଡ଼ିଓ। ତ ସକାଳୁ ସକାଳୁ ବୋଉ ଠାକୁରଙ୍କୁ ପୂଜା କରିଦେଇଥିଲା ଆଉ ଗଣେଶଙ୍କୁ ଘର ଭିତରକୁ, ମାନେ ଠାକୁର ଘର ଭିତରକୁ ଆଣିକି ଠାକୁରଙ୍କୁ ପୂଜା କରିସାରିଥିଲା। ତାପରେ ମୁଁ ଆସିକି ଟିକେ ଗାଧେଇକି, ବୋଉ ମୋତେ କହିଲା ଗାଧେଇ ସାରିଲା ପରେ ଠାକୁରଙ୍କର ଯେଉଁ କଳସ ଅଛି, ସେ କଳସ ପାଣି ଟିକେ ଘର ଚାରିଆଡ଼େ ମାନେ ପକାଇବାକୁ। ତାପରେ ଠାକୁରଙ୍କର ଯେଉଁ ଆସ୍ଥାନ ଫାସ୍ଥାନ ଆମେ କରିଥିଲୁ ଗଣେଶ ପୂଜାରେ, ତାକୁ ବୋଉ କହିଲା କି ସବୁ ଆଜି ଇଏ କରିଦେ, ମାନେ ଉଠେଇ ଦେବା ପାଇଁକା। ତ ସେଇଟା ମୁଁ ଏବେ କରୁଥିଲି। ତ ସବୁ ଜିନିଷ, ସେ ଯେଉଁ ଠାକୁରଙ୍କର ଫୁଲ ଫୁଲ ସବୁ ଥିଲା, ତାକୁ ଗୋଟେ ଜରିରେ ଭର୍ତ୍ତି କରି ରଖୁଥିଲି, କାରଣ ତାକୁ ସବୁ ଆମେ ନେକ୍ସଟ ଡେ କି ସେଇଦିନ କି ଆମେ ପ୍ଲାନ୍ କରୁଥିଲୁ ନେଇକି ତାକୁ ଗୋଟେ ପୋଖରୀରେ ପକାଇବୁ କି ପାଣି ଜାଗାରେ ଭସାନ୍ତି, ତ ସେଥିପାଇଁ। ତ ଏବେ ବୋଉ ସବୁ ମାନେ ମୋତେ ଟିକେ ହେଲ୍ପ କରୁଛି ସବୁ ଜିନିଷପତ୍ର ସବୁ ସଫାସଫି କରିବାରେ, ଆଉ ଝିଅ ବି ମୋତେ ହେଲ୍ପ କରୁଛି। ଆକ୍ଚୁଆଲି ପୂଜା ପୂର୍ବରୁ ଯେତେ ଖୁସିରେ ଆମେ ସବୁ ସଜାଡ଼ିଥିଲୁ, ପୂଜା ପରେ ପୁଣି ଦୁଃଖ ଲାଗୁଥିଲା କି ଗଣେଶ ପୂଜା ସରିଗଲା, ପୁଣି ଗୋଟେ ବର୍ଷ, ଏବେ ଗୋଟେ ବର୍ଷ ପରେ ପୁଣି ଗଣେଶ ପୂଜା। ଆକ୍ଚୁଆଲି ଏପଟ ସାଇଡ଼୍ରେ ଗଣେଶ ପୂଜା ମାନେ ଅଲଗା ଯେଉଁ ପେଣ୍ଡାଲ ବି ଯେଉଁ ହେଇଥିଲା, ସେ ଗୋଟେ ଦିନ ପାଇଁ ହିଁ ହୁଏ, ମାନେ ବହୁତ କମ୍ ଜାଗାରେ 2-3 ଦିନ ରଖନ୍ତି, ନହେଲେ ମ୍ୟାକ୍ସିମମ୍ ଜାଗାରେ ତା ପରଦିନ ହିଁ ଠାକୁରଙ୍କୁ ବିସର୍ଜନ କରିଦେଇଥିଲେ। ତ ଏବେ ମୁଁ ସେଇ କଳସ ଉଠେଇଦେଲି ଟିକେ ନାକୁ, ତାପରେ ତାକୁ ଉଠେଇକି ତାକୁ ପାଣି ଏବେ ସମସ୍ତଙ୍କ ମୁଣ୍ଡ ଉପରେ ଟିକେ ଟିକେ ପକାଇଦେବି। ତ ତାପରେ ଆମେ ସବୁ କଳସ ଫଳସ ନେଇକି ଆମେ ତାପରେ ବିସର୍ଜନ କରିଦେବୁ। ତ ଏବେ ମୁଁ ତା ଉପରେ ପାଣି ପକାଉଛି, ତ ତାକୁ ଭାରି ବଢ଼ିଆ ଲାଗୁଛି। ସେ ଭାବୁଛି କ'ଣ ପାଇଁ ମୋ ଉପରେ ପାଣି ସବୁ ପକାଉଛନ୍ତି ବୋଲିକା। ତ ଏମିତି ଥିଲା। ତ ତା ଭିତରେ ବୋଉ ସବୁ ରୋଷେଇବାସ କରୁଥିଲା। ତାପରେ ଏଠି ସବୁ ଲାଇଟ୍ ଫାଇଟ୍ ଗୁଡ଼ା ଯାହା ବି ଲଗେଇଥିଲି, ତାକୁ ବି ଧୀରେ ଧୀରେ ସବୁ ଖୋଲିବାକୁ ପଡ଼ୁଥିଲା, କାରଣ ସବୁ ଏପଟ ସେପଟ ହେଇକି ଲାଗିଯାଇଥିଲା, ଟାଣିଦେଲେ ବି ଛିଡ଼ିଯିବ, ସେଥିପାଇଁକା ଧୀରେ ଧୀରେ ସବୁ କରିବାକୁ ପଡ଼ୁଥିଲା। ଟିକେ ତ ଟାଇମ୍ ଟେକିଂ, ସଜେଇବାଟା ଯେତିକି ଟାଇମ୍ ଟେକିଂ, ଖୋଲିବା ତାଠୁ ବେଶୀ ଟାଇମ୍ ଟେକିଂ। ତ ସେ ଯାହା ବି ହଉ, ବାପା, ମୁଁ, ଝିଅ ସମସ୍ତେ ମିଶିକି ପୂଜା ଫୂଜା ସବୁ ଯାହା କରିଥିଲୁ, ସବୁ କ୍ଲିନ୍ କରିଦେଲୁ। ତାପରେ ଯାହା ବି ଏଠି ସବୁ ଫୁଲ ଫୁଲ ଥିଲା, ତାକୁ ସବୁ ସଜାଡ଼ିକି ରଖୁଥିଲି, କାରଣ ସବୁ ସଜାଡ଼ିକି ନ ରଖିଲେ ପୁଣି ନେକ୍ସଟ କିଛି ବି ଫେଷ୍ଟିଭାଲ୍ ହେଲେ ପୁଣି ବାହାର କରିକି ତାକୁ ଠିକ୍ସେ ନ ରଖିଲେ ସେ ଧୂଳି ଫୁଳି ହେଇଯାଏ, ଖରାପ ହେଇଯିବ। ତ ସେଥିପାଇଁ ତାକୁ ସବୁ ଠିକ୍ଠାକ୍ କରି ସଜେଇକି ରଖୁଥିଲି। ସେ ଦିୱାଲି ଟାଇମ୍ ହଉ, ନହେଲେ ଗଣେଶ ପୂଜା ହଉ, ଏଇ ଟାଇମ୍ରେ ହିଁ ତ ଆଉ ମାନେ ଦୁର୍ଗା ପୂଜା, ଦୁର୍ଗା ପୂଜାରେ ଏତେ ହୁଏନି, କିନ୍ତୁ ଦିୱାଲି ଟାଇମ୍ରେ ତ ଯାହାହେଲେ ବି ଫୁଲ ବାହାର କରିକି ସଜେଇବାକୁ ପଡ଼େ, ତ ଟିକେ ଭଲ ଲାଗିବ। ତ ଯାହା ବି ଟିକେ ଫଙ୍କସନ୍ ଫଙ୍କସନ୍ ହେଲେ ଫୁଲ ବାହାର କରି ରଖେ, ମାନେ ସଜାଡ଼ିବାକୁ ପଡ଼େ। ସେଥିପାଇଁ ମୁଁ ତାକୁ ସବୁ ଠିକ୍ସେ ରଖିଦେଉଥିଲି, ନହେଲେ ଧୂଳି ଫୁଳି ହେଇକି ନଷ୍ଟ ହେଇଯିବ। ତ ଏମିତି ଥିଲା ଆଜି ଦିନଟା, ଏମିତି କଟିଲା। ତା ଭିତରେ ଝିଅର ସେ ଯେଉଁ ଆପଣ ଦେଖିପାରୁଥିବେ, ସେଇଟା ତା'ର ଟେଣ୍ଟ ହାଉସ୍ର ଫ୍ରେମ୍ଟା। ସେ ଫ୍ରେମ୍ରେ ଆକ୍ଚୁଆଲି ମୁଁ ଠାକୁରଙ୍କ ଡେକୋରେସନ୍ କରିଥିଲି। ତ ତାକୁ ବାହାର କରିସାରିଲା ପରେ ସେ ବାପାଙ୍କୁ ପୁରା କାମରେ ଲଗେଇ ଦେଇଛି। ସେ ବାପା ତାର ସବୁବେଳେ ସେ ଟେଣ୍ଟ ହାଉସ୍ ବନାନ୍ତି, ତ ସେ ତାଙ୍କୁ କହିଛି, ମୋର ଏବେ ଟେଣ୍ଟ ହାଉସ୍ ବନେଇ ଦିଅ। ତ ବାପା ତାର ଟେଣ୍ଟ ହାଉସ୍ ସବୁ ବନେଇବାକୁ ସେ ଦୁଇ ଜଣ ଯାକ ପୁରା ବ୍ୟସ୍ତ ତାଙ୍କର ତାର ଝିଅର ଟେଣ୍ଟ ହାଉସ୍ ପାଇଁକା। ତ ଏମିତି ଚାଲିଲା ଆଜି ଦିନଟି ପୁରା କ୍ଲିନିଂ, ମାନେ ଘର ସଜଡ଼ା ସଜଡ଼ି, ଆଉ ଝିଅର ତାର ସିଏ ତାର ଘର ସଜଡ଼ା ସଜଡ଼ି, ଏମିତି ଚାଲିଲା। ତ ଚାଲନ୍ତୁ ଦେଖିବା ଆଗକୁ।
ଗଣେଶ ପୂଜା ସରିଗଲା। ଆଜି ବୋଉ କରୁଛି ଭାତ, ଡାଲି, କଦଳୀ ଭଜା ଆଉ ଲାଉ ତରକାରୀ, ପାଣି କଖାରୁ ତରକାରୀ। ବୋଉ, ଗଣେଶ ପୂଜା କେମିତି କଟିଲା କହ?
ଭଲରେ କଟିଲା।
ଆଉ ଆଜି କ'ଣ କ'ଣ ତରକାରୀ କରିଛି କହ?
ଭାତ, ଡାଲି ଆଉ ପାଣି କଖାରୁ ରାଇ, କଦଳୀ ଭଜା।
ସେ କରିଦେଇଛି। ଆପଣମାନଙ୍କର ଗଣେଶ ପୂଜା କେମିତି କଟିଲା ଜଣେଇବେ। ଆଉ ଆଜି ତ ରବିବାର ଅଛି, ଟିକେ ଭଲ ଲାଗୁଛି। ଯାହା ହଉ, ଗଣେଶ ପୂଜା ପରଦିନ ସବୁ କ୍ଲିନ୍ କରିବାକୁ ବି ଟାଇମ୍ ରହୁଛି, ନହେଲେ ତ ଟାଇମ୍ ନଥାନ୍ତା ଯଦି ବହୁତ ହେକ୍ଟିକ୍ ହେଇଯାଇଥାନ୍ତା। ଅଫିସ୍ ଯାଅ, ଆସ, ତାପରେ ପୁଣି କ୍ଲିନିଂ ଫ୍ଲିନିଂ କର। ତ ସେଥିପାଇଁ ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି। ରବିବାର ପୁରା ରେଷ୍ଟ, କାରଣ ପୁରା ସଫାସଫି ଗଣେଶ ପୂଜା ପୂର୍ବରୁ ସବୁ ହେଇଯାଇଛି। କପଡ଼ା ବି ପ୍ରାୟ ସଫାସଫି ହେଇଯାଇଛି ସବୁ। ଆଉ କାଲି ରହିଲା ଡେକୋରେସନ୍, ଯେତିକି କରିଥିଲୁ ସେତିକି ସବୁ ବାହାର କରିଦେଲୁ ଆଉ ଲାଇଟ୍ ଫାଇଟ୍ର ସଜାସଜି କରି ରଖିଦେଲୁ। ଆଉ ନହେଲେ ଆଉ କିଛି ବେଶୀ କାମ ନାହିଁ ଆଜି ଦିନ ସାରା। ତ ଆପଣମାନଙ୍କର ଗଣେଶ ପୂଜା କେମିତି କଟିଲା ଆଉ ଆପଣ ୱିକେଣ୍ଡରେ କ'ଣ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ଆଜି କେମିତି କଟୁଛି।
ତାପରେ ଆମେ ଯାଇଥିଲୁ ସବୁ ବାସି ଫୁଲ ଆଉ କଳସ ଫଳସ ବିସର୍ଜନ କରିବାକୁ। ଆକ୍ଚୁଆଲି ସେଠି ଗୋଟେ ପୋଖରୀ ଅଛି, ସେ ପୋଖରୀକି ଆମେ ଯାଇଥିଲୁ ନେଇକି ଯାଇ, ବାପା ବି ନେଇକି ଯାଉଛନ୍ତି ସବୁ, ସେଠି ଯାଇକି ବିସର୍ଜନ କରିକି ଆସିବେ। ଆଉ ଆପଣ ଦେଖନ୍ତୁ, କିଛି ଲୋକ ବି, ମାନେ ଫ୍ୟାମିଲି ଯେଉଁମାନେ ଗଣେଶ ପୂଜା ଘରେ କରିଛନ୍ତି, ସେମାନେ ବି ନେଇକି ଆସିଥିଲେ ଛୋଟ ମୂର୍ତ୍ତି ସବୁ। ସମସ୍ତେ ସେଇଠି ହିଁ ସେଦିନ ବିସର୍ଜନ କରୁଥିଲେ। ତ ଏମିତି ବିସର୍ଜନ କରିସାରିଲା ପରେ ତାପରେ ଆମେ ଘରକୁ ଆସିଯାଇଥିଲୁ। ତାପରେ ବୋଉ, ମୋ ଝିଅ ଟିକେ ଯାଇଥିଲୁ, ପାଖରେ ଗୋଟେ ରାଜସ୍ଥାନୀ ଦୋକାନ ଖୋଲିଛି ନୂଆ, ତ ତାରି ପାଖକୁ ଯାଇଥିଲୁ। ସେଠି ଚାଟ୍ ମିଳୁଥିଲା ଆଉ ରାଜସ୍ଥାନୀ ମିଠା, ରାଜସ୍ଥାନୀର ଖାଇବା ଯାହା ବି ଆମେ ସବୁ ଟିକେ ଟେଷ୍ଟ କରିବାକୁ ଯାଇଥିଲୁ। ତ ଝିଅକୁ ମୁଁ ଆଉ ବୋଉ ସମସ୍ତେ ମିଶିକି ଯାଇଥିଲୁ। ତ ଝିଅ ସେଠି ଲସି ପିଉଛି, ମୁଁ ଗୋଟେ ଚାଟ୍, ଆଲୁ ଟିକି ଚାଟ୍ ଅର୍ଡ଼ର କରିଥିଲୁ। ସିଏ ଲେସ୍ ଖାଉଛି ଆଉ ବୋଉର ତାର ତ ମାନେ କୋଲ୍ଡ ଡ୍ରିଙ୍କସ୍ ତାକୁ ପିଇବାକୁ ତାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୋତେ କହିଲା, ମୁଁ କିଛି ଖାଇବିନି, ମୋତେ ଖାଲି କୋଲ୍ଡ ଡ୍ରିଙ୍କସ୍ ଟିକେ ଆଉ ମିଠା ଟିକେ ମୁଁ ଅର୍ଡ଼ର କରିଥିଲି। ତ ସେଠି ଟିକେ ଆମେ ଖାଇକି ତାପରେ ଆସିଯାଇଥିଲୁ ଘରକୁ। ତାପରେ ରାତିରେ ଆସିକି ବୋଉର ମୋର ମିଶିକି ଡିନର୍ ବନେଇ ଦେଇଥିଲୁ। ରୁଟି ଆଉ କୋବି ଆଳୁ ଭଜା ହିଁ କରିଦେଇଥିଲୁ ସେଦିନ। ତ ପୁରା ସିମ୍ପଲ୍ ଖାଇବା। ତ ଏମିତି ଥିଲା ଆମର ଗଣେଶ ପୂଜା ପରଦିନ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ବି ଦବାଇ ଦେବେ, କାରଣ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାକି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ thank you, ଆଜି ପାଇଁ ରହୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।